ନିର୍ଦ୍ଦେଶକ୍ରମେ ଆକ୍ସନ ମୋଡ୍ରେ ନୟାଗଡ଼ ଜିଲ୍ଲା ପ୍ରଶାସନ। କରୋନା ପାଇଁ ବନ୍ଦ ରହିଥିବା ହେଲମେଟ୍ ଚେକିଂ ପୁଣି ହେବ କଡ଼ାକଡ଼ି। ମୋଟର ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଞ୍ଚଳିକ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ଜିଲ୍ଲା ପ୍ରଶାସନ ଏଣିକି ଚାଳକ ହେଲମେଟ୍ ନ ପିନ୍ଧି ଗାଡ଼ି ଚାଳନ କଲେ ତୁରନ୍ତ ଧରି ଚାଳକଙ୍କ ଲାଇସେନ୍ସକୁ 3 ମାସ ବାତିଲ କରିବା ପାଇଁ କୁହାଯାଇଛି। ଏଥିପାଇଁ ଅମାନିଆ ଗାଡ଼ି ଚାଳକଙ୍କୁ ସାବଧାନ କରାଇଛି ଜିଲ୍ଲା ପ୍ରଶାସନ। ସମସ୍ତ ଗାଡ଼ି ଚାଳକଙ୍କୁ ଟ୍ରାଫିକ୍ ନିୟମ ମାନିବା ସହ ହେଲମେଟ୍ ପିନ୍ଧି ଗାଡ଼ି ଚାଳନା କରିବା ପାଇଁ କୁହାଯାଇଛି। ଅମାନିଆ ହେଲେ 1000 ଟଙ୍କା ଜୋରିମାନା ଦେବା ସହ 3 ମାସ ପାଇଁ ଲାଇସେନ୍ସ ବାତିଲ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ କରିଛନ୍ତି, କାରଣ ଏହାଦ୍ୱାରା ଦୁର୍ଘଟଣା ବହୁତ ଘଟୁଛି। ଲୋକମାନେ ଜମା ସଚେତନ ହେଉନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ଗାଡ଼ିରେ ଯାଉଛନ୍ତି ଏବଂ ଦୁର୍ଘଟଣା ଘଟୁଛି। ସବୁଠୁ ବଡ଼ କଥା ହେଉଛି, ଆମେ ତ ନିଶ୍ଚିତ ଏହାକୁ ସ୍ୱାଗତ କରୁଛୁ। ସ୍ୱାଗତ କରିବା ସହିତ ଆମର ଗୋଟେ ବଡ଼ ଦାବି ହେଉଛି ଯେ ଏହାକୁ ନିୟମିତ ଭାବରେ ଯାଞ୍ଚ କରିବା ଦରକାର। ଆମେ ଗୋଟିଏ ସହରର ଗୋଟିଏ ଛକରେ ଗୋଟିଏ ଦଳ ଠିଆ ହୋଇପଡ଼ୁଛନ୍ତି, 4-5 ଜଣ ପୋଲିସ, ଅନ୍ୟ ଛକ ସବୁ ମୁକୁଳା। ତେଣୁ ଯେହେତୁ ୟାକୁ ସମ୍ପୂର୍ଣ୍ଣ ରୂପେ ସହରର ପ୍ରବେଶ ପଥ ଗୁଡ଼ିକୁ ବ୍ଲକ୍ କରିବା ଦରକାର, ସେଠି ଯାଞ୍ଚ ହେବା ଦରକାର। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଫାଇନ୍ କରିବା ଦରକାର, ବା ଯଦି ସେମାନେ ଦ୍ୱିତୀୟ ଥର ସେ ଭୁଲ କରେ ତାଙ୍କ ଗାଡ଼ି ସିଜ୍ କରିଦେବା ଦରକାର। ଏବଂ ଫାଇନ୍ଟାକୁ ଆପଣ ଯେତେ ବଢ଼େଇଲେ ଲୋକ ପଇସା ଦେଇଦେବେ, ତାଙ୍କ ଲୋକମାନଙ୍କ ପାଇଁ ପଇସା ପାଇଁ କିଛି ଚିନ୍ତା ନାହିଁ। ଦଣ୍ଡ, ଆରେଷ୍ଟ କରିବ, ସିଜ୍ କରିବ ଗାଡ଼ି, ତାହେଲେ ସେମାନେ ଶିଖିବେ ବୁଦ୍ଧି, ନହେଲେ କିଛି ଶିଖିବେ ନାହିଁ ବୁଦ୍ଧି। ଏଇଭଳିଆ ଭୁଲ ବାରମ୍ବାର କରିଚାଲିଥିବେ।
ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଏକ ଉଚିତ ପଦକ୍ଷେପ। ଏବଂ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଯେଭଳିଆ ଦେଖାଯାଇଛି, ଲୋକମାନେ ସବୁ ଢିଲା ହେଇଯାଇଛନ୍ତି। କରୋନା ପରେ ପରେ ଲୋକମାନେ ସବୁ ଢିଲା ହେଇଯାଇଛନ୍ତି ଏବଂ ପୁନର୍ବାର ଏହାକୁ କଟକଣା କରିବା ଦରକାର। ସମସ୍ତେ ହେଲମେଟ୍ ପିନ୍ଧିବା ଦରକାର। ଯେଉଁମାନେ ହେଲମେଟ୍ ନ ପିନ୍ଧୁଛନ୍ତି ବା ଅମାନିଆ ହେଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଲାଇସେନ୍ସ ତ 3 ମାସ ପାଇଁ ବାତିଲ କରାଯିବ, ତା ସହିତ ଗାଡ଼ିକି ସିଜ୍ କରିଦେବା ଦରକାର। ଆଉ ଯେଉଁମାନେ ମାଇନର ଅଛନ୍ତି, ଯେଉଁ ପିଲାମାନେ ମାନେ ବୟସ ହେଇନି ଗାଡ଼ି ଚଲାଇବା, ସେମାନଙ୍କର ବାପା ମାଆମାନଙ୍କୁ ନେଇ ଥାନାରେ ବସାଇଦେବା ଦରକାର ଏବଂ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବିନା କାର୍ଯ୍ୟାନୁଷ୍ଠାନ କେହି ଆମର ମାନିବେନି। ଏବଂ ଖାଲି ଫାଇନ୍ କରିଦେଲେ ଯେ ସମସ୍ୟା ସମାଧାନ ହେଇଯିବ ତାହା ନୁହେଁ, ନିୟମିତ ଯାଞ୍ଚ ହେବା ଦରକାର, କର୍ମଚାରୀ ସଂଖ୍ୟା ବଢ଼ିବା ଦରକାର ଏବଂ ବିଭାଗ ତରଫରୁ ନିୟମିତ ଯାଞ୍ଚ ହେବା ଦରକାର।
ନୟାଗଡ଼ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ 2019 ମସିହାରେ ବିଭିନ୍ନ କାରଣରୁ 191 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଥିଲା। ସେହିଭଳି 2020 ଅକ୍ଟୋବର ମାସ ସୁଦ୍ଧା 74 ଜଣଙ୍କର ବିଭିନ୍ନ କାରଣ ପାଇଁ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଛି। ଆଗକୁ ଜିଲ୍ଲାରେ ହେଲମେଟ୍ ଚେକିଂକୁ ନିୟମିତ କଡ଼ାକଡ଼ି କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଏହାଛଡ଼ା ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମକୁ ମଧ୍ୟ ଲାଗୁ କରାଯିବ ବୋଲି ସେ କହିଛନ୍ତି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।